ଗୃହରେ ପ୍ରଥମ ଦିନରେ 2021-22 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ରାଜ୍ୟ ସରକାର। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। 21-22 ଆର୍ଥିକ ବର୍ଷ ପାଇଁ 19,380 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଚିଠା ଆଗତ ହେବ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅତିରିକ୍ତ ବଜେଟ୍ର ପରିମାଣ ବଢ଼ାଯାଇଛି। ବିଶେଷ କରି ପାନୀୟ ଜଳ ଯୋଗାଣ, ପଞ୍ଚାୟତିରାଜ, ରାସ୍ତା ବାବଦକୁ ଅଧିକ ବ୍ୟୟବରାଦ କରାଯାଇଥିବା ସୂଚନା ମିଳିଛି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର କାମଚଳା ବଜେଟ୍ର ପରିମାଣ ବଢ଼ାଇଥିବା ଅନୁମାନ କରାଯାଉଛି।
ଇଏ ତାହେଲେ ନିର୍ବାଚନକୁ ଆଖି ଆଗରେ ରଖିକିରି ଏସବୁ କରୁଛନ୍ତି। ତାହେଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ତାଙ୍କର ଗୋଟେ ଚାଲ ହେବ। ପୂର୍ବରୁ ଇତିହାସ ଅଛି, ଆପଣ ଯେମିତି ଯେଭଳି ଭାବରେ ଆମ ଗାଁ ଆମ ବିକାଶ କରିଥିଲେ, ଗତ ନିର୍ବାଚନ ପୂର୍ବରୁ ଉନ୍ନତି ଯୋଜନାରେ କରିଥିଲେ, ଆଜି ତଦନ୍ତ କରାଯାଉ ଆମ ଗାଁ ଆମ ବିକାଶ ଆଉ ଉନ୍ନତି ଯୋଜନା ଯେଉଁ ଅର୍ଥ ଯାଇଥିଲା ସେ ଅର୍ଥ କିଭଳି ଭାବରେ ଖର୍ଚ୍ଚ ଯାଉ, କିଭଳି ଭାବରେ ଦୁର୍ନୀତି କରିଛନ୍ତି।
ସରକାର ବାରମ୍ବାର ଆପଣ ଦେଖିଥିବେ ଗତ ବିଧାନସଭାରେ ବି ବଢ଼ିକି ବଜେଟଟା ଦେଇଥିଲେ, କିନ୍ତୁ ବଜେଟଟା ଦେବାର ବଡ଼ କଥା ନୁହେଁ କି ବଜେଟଟାକୁ ବଢ଼େଇବାର ବଡ଼ କଥା ନୁହେଁ, ସେ ବଜେଟ୍ ଉପରେ ରାଜ୍ୟ ସରକାର କେତେ ଇମ୍ପ୍ଲିମେଣ୍ଟ କରୁଛନ୍ତି ତାକୁ ନିର୍ଭର କରେ। ସରକାରର ଏଇଟା ନୂଆ କଥା ନୁହେଁ, ଯେତେବେଳେ ବି ନିର୍ବାଚନ ଆସେ, ପଞ୍ଚାୟତ ନିର୍ବାଚନ ହେଉ କି ମ୍ୟୁନିସିପାଲିଟି ହେଉ କି ସାଧାରଣ ନିର୍ବାଚନ ହେଉ, ସରକାରର ବିଭିନ୍ନ ପ୍ରଲୋଭନ ଦେଖାଇବାର ସ୍କିମ୍ଟା ସରକାର ପାଖରେ ଅଛି, ଏଇଟା ନୂଆ କଥା ନୁହେଁ।
ଆଜିର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 22 ବର୍ଷ ତଳେ ସରକାରକୁ ଆସିଥିଲା ବେଳେ ମୂଳ ବଜେଟ୍ ଥିଲା 13,600 କୋଟି ଟଙ୍କା, ଆଜି 1,72,000 କୋଟି ଟଙ୍କାରେ ପହଞ୍ଚିଛି। ତ ଏ କୌଣସି ନିର୍ବାଚନକୁ ଆଖି ଆଗରେ ନୁହେଁ, ଇଏ ରାଜ୍ୟର ବିକାଶ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି ବଜେଟ୍ର ଅଭିବୃଦ୍ଧି।